Hello guys, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଡେଟ୍ ହେଉଛି 28, ଦେନ୍ ଆଜି ବାର ହେଉଛି ମଙ୍ଗଳବାର। ଆଉ ଏବେ ହେଇଛି ମର୍ଣ୍ଣିଂ ଟାଇମ୍। ମର୍ଣ୍ଣିଂ ଏବେ 9ଟା ବାଜିଲାଣି। ଦେନ୍ ହଁ, ମୁଁ ଉଠି ସାରିଲିଣି। ମୁଁ ତ ବହୁତ ସକାଳୁ ଉଠି ସାରିଲିଣି 7:30ରୁ, କାହିଁକିନା ହଜବେଣ୍ଡ ଡ୍ୟୁଟି ଗଲେ। ଦେନ୍ ରିହାନ ଦେଖୁଥିବେ, ରିହାନ ଏବେ ଜଷ୍ଟ ଉଠିଲେ। ମୁଁ ତାଙ୍କୁ ଏଇ no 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 no. Rihan ଏବେ ଜଷ୍ଟ ଉଠିଲେ। ମୁଁ ତାଙ୍କୁ ଚୁଟିରେ ଟିକେ ଅଏଲ୍ ଲଗେଇ ଦେଇଛି। ଦେଖନ୍ତୁ, ଛୋଟ ପିଲାଟେ ସକାଳୁ ସକାଳୁ ରେଡ଼ି ହେଇଗଲେଣି କି? ଦେଖନ୍ତୁ କେମିତି ଗୋଡ଼ ଲମ୍ବେଇ ବସୁଛନ୍ତି। ମୋ ଜେଜେବାପା, ମୋ ଅଜା, ମୋ ବାବା ଏମିତି ଗୋଡ଼ ଲମ୍ବେଇ ବସୁନଥିବେ। ସୋ ବହୁତ ଦିନ ପରେ ମୁଁ ବ୍ଲଗ୍ କରିଛି। ବର୍ଥଡ଼େ ବ୍ଲଗ୍ ପରେ ଆଉ ଗୋଟେ ବ୍ଲଗ୍ କରିଥିଲି, ଯେଉଁଟାକି ଗୁରୁବାର ବ୍ଲଗ୍। ଦେନ୍ ଏବେ ଆଉ ଗୋଟେ କ'ଣ ବ୍ଲଗ୍ କରିଥିଲି, ହଁ, କ'ଣ କ'ଣ ସପିଂ କରିଥିଲି ସେଇଟା ବ୍ଲଗ୍ ଏଡ଼୍ କରିଥିଲି। ଦେନ୍ ଏବେ ଆଉ ଗୋଟେ ବ୍ଲଗ୍ ମୁଁ ଅପଲୋଡ଼ କରିନି, ତାକୁ ଅପଲୋଡ଼ କରିବି। ସେଇଟା ହେଉଛି ସ୍କିନ୍ ଉପରେ, ଆପଣମାନେ ତ ଜାଣିଥିବେ। ସେଇଟା ମୁଁ ଅପଲୋଡ଼ କଲା ପରେ ଆପଣମାନେ ଦେଖିନେବେ। ଦେନ୍ ଏବେ ତ ଟାଇମ୍ ହେଲାଣି 9ଟା। ଦେନ୍ ମୁଁ ରିହାନଙ୍କ ପାଇଁ ଆଜି କିଛି ନାସ୍ତା ବନେଇନି। ଏଇ ଚିଲି, କମ୍ କମ୍ କମ୍। ତ ରିହାନଙ୍କ ପାଇଁ ମୁଁ ଏବେ କିଛି ନାସ୍ତା ବନେଇନି, ବନେଇବି ତାଙ୍କ ପାଇଁ। ପାଣି ବି ରହିଯାଇଥିଲା, I don't know କେତେବେଳୁ ପାଣି ରହିଯାଇଥିଲା। ଦେନ୍ ଏବେ ଆସିଲା, 15-20 ମିନିଟ୍ ହେବ। ରିହାନଙ୍କ ପାଇଁ ନାସ୍ତା ବନେଇବା। ନାସ୍ତା ବନେଇ ସାରିଲା ପରେ ଦେନ୍ ମୁଁ ମୋ ପାଇଁ କିଛି ବନେଇବି। ରିହାନଙ୍କ ପାଇଁ ଅବଭିୟସଲି ରୁଟି କ୍ଷୀର ବନେଇବି, ସରି, ରୁଟି କ୍ଷୀର ବନେଇବି। ଦେନ୍ ମୋ ପାଇଁ ମୁଁ ପରଟା ବନେଇବି। ଆଉ ଚାଲନ୍ତୁ। ସୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଦେଖିବାକୁ ଯାଉଛି। ଦେଖନ୍ତୁ, ଏଇଠି ସବୁ ଜିନିଷ ଗୁଡ଼ା ମାନେ କ୍ଲିନ୍ ହେଇନଥିଲା, ଯେହେତୁ କାଲି ମୁଁ ଫ୍ରି ଥିଲି, ସେଥିପାଇଁ ମୁଁ ଏଇଠି ରିହାନଙ୍କର ଏଇଥିରେ ସବୁ ମେଡ଼ିସିନ ବଗେରା, ପାଉଡ଼ର ବଗେରା ସବୁ କିଛି ଏଇଥିରେ ପ୍ୟାକ୍ ଅଛି। ଦେନ୍ ଏଇଠି ମୋର ଅଏଲ୍ ବଗେରା ହଉ କି କ୍ରିମ୍ ବଗେରା ହଉ, କ୍ରିମ୍ ବଗେରା, କ୍ଲଚର୍ ବଗେରା, ଏଇଠି ସବୁ କିଛି, ପାଉଡ଼ର ବଗେରା ଏଇଠି ସବୁ ଅଛି। ଦେନ୍ ଏଇ ପାର୍ଟକୁ ଆସିଲେ ଏଇଠି ମୁଁ ଚୁଡ଼ି ବଗେରା ସବୁ ରଖିଛି। ହଁ, ଏଇଠି ପ୍ରଥମେ ଥିଲା ଲକ୍ଷ୍ମୀଙ୍କୁ ମୁଁ ପୂଜା କରୁଥିଲି। ଏଇଟା ଲକ୍ଷ୍ମୀଙ୍କ ପାଇଁ ସେଟ୍ କରିଥିଲି, କାହିଁକିନା ଆପଣମାନେ ଏଇଠି ତ ମୁଁ ସବୁ ଭଗବାନଙ୍କୁ ରଖିଛି। ଖାଲି ମୁଁ ଏଇଠି ଗୁରୁବାର ପୂଜା ପାଇଁ ଏଇଠି ମୁଁ ବନେଇଥିଲି। ଦେନ୍ ଆପରେ ତ ଆକୁ ବାହାର କରିବା ଅପେକ୍ଷା ଏଠି ମୁଁ କିଛି ଆଉ କିଛି ସାମାନ ରଖି ସଜେଇଦିଏ, ଯେଉଁଥିକି ଭଲ ଲାଗିବ। ଦେଖନ୍ତୁ ରିହାନକୁ। ରିହାନ ଏବେ ମର୍ଣ୍ଣିଂରେ, ମାମା ତ ଅଲରେଡ଼ି ଝାଡ଼ୁ କରିଦେଇଛନ୍ତି। ତମେ କ'ଣ ପାଇଁ ଝାଡ଼ୁ କରୁଛ ରିହାନ? ଝାଡ଼ୁ କଲରକୁ ରିହାନଙ୍କ ଡ୍ରେସ୍ କଲର ପୁରା ମ୍ୟାଚ୍ ହେଉଛି। ଚାଲନ୍ତୁ, ରିହାନଙ୍କ ପାଇଁ ବନେଇବା ବ୍ରେକଫାଷ୍ଟ। ଆଉ ଆପଣମାନେ ଦେଖୁଥିବେ, ମୁଁ ମର୍ଣ୍ଣିଂରେ ଉଠିକି ଖାଲି ମୋ ଫେସ୍କୁ ଟିକେ କ୍ଲିନ୍ କରିଛି। ଆଉ ଦେଖୁଥିବେ ଫେସ୍ ମୋର କେତେ ଗ୍ଲୋ କରିଛି। I am so happy ପର ଏଇଟା ସବୁକିଛି କ୍ରେଡ଼ିଟ୍ ଯାଉଛି ମାମାଆର୍ଥ ପ୍ରଡ଼କ୍ଟକୁ, କାହିଁକିନା ସେ ଭିଡ଼ିଓଟା ଖୁବ୍ ଶୀଘ୍ର ଆସୁଛି, ଆପଣମାନେ ଦେଖିବେ। ଆପଣମାନେ ବି ସେ ମାନେ ମାମାଆର୍ଥ ପ୍ରଡ଼କ୍ଟକୁ ପରଚେସ୍ କରିକି ଆପଣମାନେ ବି ତାକୁ ୟୁଜ୍ କରିକି ଆଉ ନିଜ ଫେସ୍କୁ ଗ୍ଲୋ କରିବେ। ଚାଲନ୍ତୁ, କମ୍ କଥା ହେଇକି ଯିବା, ଆମେ ନାସ୍ତା ବନେଇବା, ତାପରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ସୋ ଫ୍ରେଣ୍ଡ, ମୁଁ ଏବେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି। ସେଇଟା ହେଉଛି ମୁଁ ରିହାନକୁ ମର୍ଣ୍ଣିଂରୁ ସକାଳୁ ସକାଳୁ ଉଠିଲେ ମୁଁ ତାଙ୍କୁ କ'ଣ ଖାଇବାକୁ ଦିଏ। ଆଉ ସେଇଟା ହେଉଛି କେକ୍ ଚକୋଲେଟ୍ ଫ୍ଲେଭରର। ଆଉ ଇଏ ଜମାରୁ ବି ମାନେ ମିଠା ନୁହଁ, ମାନେ ଏତେ ବି ମିଠା ଲାଗେନି, ଏତେ ବି ମିଠା ଲାଗେନି। ଆର ପ୍ରାଇସ୍ ହେଉଛି 13 ରୁପିସ୍, ହଁ, 30 ଟଙ୍କା। ମୁଁ ଆକୁ ଦେଖାଉଛି ଖୋଲିକି ଇଏ କେମିତି। ରିହାନ ବି ବହୁତ ମାନେ ଜିଦି ହେଇଗଲେଣି ତାଙ୍କେ ଏଇଟା ଖାଇବେ ବୋଲି। ସକାଳୁ ସକାଳୁ ମୁଁ ଏଇଥିରେ ଗୋଟେ ତାଙ୍କୁ ଦିଏ, ତାପରେ ମୁଁ ଟିକେ ଉଷୁମ ପାଣି ତାଙ୍କୁ ପିଆଏ। ଦେନ୍ ସେଇ ପର୍ଯ୍ୟନ୍ତ, କାହିଁକିନା ପିଲାମାନେ ତ ପୁରା ଓଭର ନାଇଟ୍ ତାଙ୍କେ, ଯେହେତୁ ରିହାନଙ୍କର ଡିନର୍ ହେଉଛି 8ଟା ବେଳେ, ଦେନ୍ ସେ 8ଟା ବେଳେ ଖାଇକି ଦେନ୍ ରାତି ସାରା ଯେତେବେଳେ ତାଙ୍କେ ଉଠନ୍ତି, ମାମାଙ୍କ ବ୍ରେଷ୍ଟ ଫିଡ଼ିଂ ସେ କରନ୍ତି ଅଳ୍ପ ଟିକେ। କେବେ ଯଦି ଉଠି ପଡ଼ିବେ, ଦେନ୍ ପିଇବେ, ନହେଲେ ନାହିଁ। ଆଉ ଏମିତିରେ ବି ହୋଲ୍ ନାଇଟ୍ ପୁରା ସେ କିଛି ନ ଖାଇକି ଥାଆନ୍ତି। ଦେନ୍ ସକାଳୁ ଉଠୁ ଉଠୁ ତାଙ୍କୁ ବହୁତ ଜୋରେ ଭୋକ ଲାଗେ। ଅବଭିୟସଲି ପିଲାମାନଙ୍କୁ, ସବୁ ଛୁଆମାନଙ୍କୁ ଏମିତି ଭୋକ ଲାଗୁଥିବ। ଦେନ୍ ଆପଣ ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା ପୂର୍ବରୁ ବି ତାଙ୍କେ ବହୁତ ଜୋରେ କାନ୍ଦନ୍ତି। ରିହାନ ତ ବହୁତ କାନ୍ଦନ୍ତି, ତାଙ୍କୁ ବହୁତ ଭୋକ ଲାଗିଥାଏ। ଫିର୍ ବି ମୁଁ ଜଲ୍ଦି ଜଲ୍ଦି କରେ। ସେ ଜଲ୍ଦି ଜଲ୍ଦି ଭିତରେ ବି ଆପଣଙ୍କୁ ଜଲ୍ଦି କରିବାକୁ ପଡ଼େ, ବଟ୍ ସେଥିମଧ୍ୟରେ ବି ଆପଣ କିଛି ଜିନିଷ ଯଦି ବେବିମାନଙ୍କ ପାଇଁ ଆଣି ରଖିଥିବେ, ତାକୁ ଦେଇକି ଟିକେ ଗରମ ପାଣି ଦେଇଦେଲେ, ତାହେଲେ ସେ ଟାଇମ୍ରେ ଆପଣଙ୍କୁ ଆଉ ଡିଷ୍ଟର୍ବ କରିବେନି ସେମାନେ। ଡିଷ୍ଟର୍ବ ନ କରିକି ସେମାନେ ନିଜେ ନିଜରେ ଖେଳିବାରେ ଲାଗିବେ। ଦେନ୍ ଆପଣ ଆରାମରେ ଛୁଆମାନଙ୍କ ପାଇଁ ବ୍ରେକଫାଷ୍ଟ ବନେଇ ପାରିବେ। ଯେଉଁ ଜିନିଷ ବି ଆପଣ ଛୁଆମାନଙ୍କ ପାଇଁ ଆଣୁଛନ୍ତି, ତାକୁ ଦେଖିକି ତୁମ ଛୁଆମାନଙ୍କ ପାଇଁ ସେଇଟା, ଆପଣମାନଙ୍କ ଛୁଆମାନଙ୍କ ପାଇଁ ସେଇଟା ଦରକାର ନା ନାହିଁ, ସିଏ କେତେ ସେଇଟାକୁ ରେସ୍ପଣ୍ଡ କରୁଛି, କେତେ ଖାଉଛି, କେତେ ସେଇଟାକୁ ଇମ୍ପୋର୍ଟାନ୍ସ ଦେଉଛି, ସେଇଟା ନିହାତି ଜାଣିବା ଦରକାର। ଆଉ ମୁଁ ରିହାନକୁ ଫାଷ୍ଟ ଆଣିଥିଲି, ଚକୋଲେଟ୍ ଫ୍ଲେଭର୍ ନଥିଲା, ସିଏ କେକ୍ ଟାଇପ୍ ଥିଲା। ଇଏ ବି କେକ୍ ଟାଇପ୍, କିନ୍ତୁ ଏଇଟା ହେଉଛି ଚକୋଲେଟ୍ ଫ୍ଲେଭର୍। ଦେନ୍ ଚକୋଲେଟ୍ ଫ୍ଲେଭର୍ର ଆଉ ମୁଁ ଏଇଟା ରିହାନକୁ ଦିଏ ସକାଳୁ। ରିହାନ ତ ବହୁତ ଖୁସି ହେଇଯାଆନ୍ତି। ଦେଖନ୍ତୁ, ଏବେ ନେଉଛନ୍ତି। ଛାଡ଼, ମାମା ଦେବେ, ଖୋଲିକି ଦେବେ। ରିହାନଙ୍କ ବହୁତ ପସନ୍ଦ। ଯେଉଁ ଯେଉଁ ଜିନିଷ ବି ପିଲାମାନେ ପସନ୍ଦ କରୁଛନ୍ତି, ଯଦି ତାଙ୍କ ପାଇଁ ଭଲ ଲାଗୁଛି, ଦେନ୍ ଆପଣ ସେୟା ତାଙ୍କୁ ଦେବା ଦରକାର। ଦେଖିପାରୁଥିବେ, କେକ୍ଟା ଏମିତି ଅଛି। ଏଥିରେ ପେପର ଦିଆ ହେଇଛି। ଏବେ ଦେଖନ୍ତୁ, ମୁଁ ରିହାନକୁ ଖୁଏଇବି, ସେ କେମିତି ହାପି ପୁରା ହେଇଛି। ଚାଲନ୍ତୁ। ଖୁଆଇବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କ୍ଲିୟର କରିଦେଉଛି କି ମୁଁ ରିହାନଙ୍କର ପୁରା ପାଟି ୱାଶ୍ କରିସାରିଲିଣି। କେମିତି ନା ମୁଁ ସେଇଟା ମହୁରେ କରେ। ମହୁରେ ଗୋଟେ କପଡ଼ା ନେଇକି ମୁଁ ରିହାନଙ୍କର ଜିଭ ସଫା କରେ। ଦେନ୍ ତୁତ ବି, ରିହାନଙ୍କ ତ ବେଶୀ ତୁତ ଉଠିନି। ଷ୍ଟାର୍ଟିଂରେ ଟିକେ ଲାଗେ ଯେ କ'ଣ ଖାଇଦେଉଛି ମୁଁ, ଏମିତି ରିହାନ ଭାବନ୍ତି। ତାପରେ ଦେଖ, ତାକୁ ଖାଆନ୍ତି। ପୁରା ନାଇଁ, ପୁରା ନାଇଁ। No, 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 no. ବୁଲି ବୁଲି ଖାଉଛନ୍ତି କେମିତି ଦେଖନ୍ତୁ। ଟିକେ ଡ୍ୟାନ୍ସ କରିଦେଲ, ଡ୍ୟାନ୍ସ କରିଦେଲ। ଓ ଓ ବାବାଲେ! ନେ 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 ନେ, ନିଅ ନା, ମାମା ଖାଇଦେବେ। ଚିଲେ, କମ୍ କମ୍, ଆସ। ମାମା ତମ ପାଇଁ ବ୍ରେକଫାଷ୍ଟ ବନେ ନା, 9ଟା ହେଲାଣି। କମ୍। ରିହାନ ତ ଏଇ କେକ୍କୁ ବହୁତ ଏନ୍ଜୟ କରିକି ଖାଆନ୍ତି। ଅବଭିୟସଲି ଛୁଆମାନେ ଯେଉଁଟା ବି ଖାଇବାକୁ ଚାହୁଁଛନ୍ତି, ତାଙ୍କୁ ସେଇଟା ଖାଇବା ଦେବା ନିହାତି ଦରକାର। ଏଇଆ ନୁହେଁ କି ସେମାନେ ଯାହା ବି କିଛି ଖାଇବେ। ଯେହେତୁ ଛୋଟ ପିଲା, ଏମିତି ତ କୁରକୁରି ବଗେରା କି ଚିପ୍ସ ବଗେରା ଏସବୁ କିଛି ଦେବା କଥା ନାହିଁ। ଏସବୁ ମୁଁ ବିଲକୁଲ ରିହାନକୁ ଦିଏନି। ହଜବେଣ୍ଡ ଯେତେବେଳେ ଆଣନ୍ତି ଆଉ କି ସେ ବହୁତ ଖୁସି ହେଇଯାନ୍ତି କି ହଁ, ମାମା, ମୋ ପାପା ମୋ ପାଇଁ ଚିପ୍ସ ଆଣିଛନ୍ତି, କୁରକୁରି ଆଣିଛନ୍ତି, ମୁଁ ଖାଇବି ବୋଲି। ଦେନ୍ ଆମେ ରିହାନକୁ ଦିଅନି। ଗୋଟେ ତାଙ୍କୁ ଦଉ, ଗୋଟେ ତାଙ୍କୁ ଦେଇଥାଉ। କେମିତି ଟେଷ୍ଟ ଲାଗୁଛି, ସେ ସବୁ କିଛି ଟେଷ୍ଟ ଜାଣିବା ଦରକାର।
କାହିଁକିନା ଆମେ ତାଙ୍କୁ ଯଦି ଗୋଟେ ଜିନିଷ ଦେବା ଟେଷ୍ଟ କରିବାକୁ, ସେ ଗୋଟେ ଜିନିଷ ହିଁ ଖାଇକି ଦେବେ। ଯେମିତି ଆମେ ତାଙ୍କୁ ଡାଲି ଭାତ ଦେବା, ସେ ଖାଲି ଡାଲି ଭାତ ତାଙ୍କୁ ତାଙ୍କ ହେବିଟ୍ ହେଇଯିବ। ଦେନ୍ ସେ ସବୁବେଳେ ଆଉ କିଛି ବି ଖାଇବାକୁ ଚାହିଁବେନି। ସେଥିପାଇଁ ସବୁକିଛି ତାଙ୍କୁ ଟ୍ରାଏ କରିବା ଦରକାର। କିଛି ନ ଦେ, ବଟ୍ ଟ୍ରାଏ କର, ସେ ଜାଣିବ ତ ତାର ଟେଷ୍ଟ ହେଉଛି ଏମିତି। ଆଉ ରିହାନକୁ ଚିପ୍ସ ବଗେରା ଭଲ ଲାଗେ, ବଟ୍ ଆମେ ଏବେ ତାକୁ ଦିଅନି, କାହିଁକିନା ରିହାନ ଏବେ ବହୁତ ଛୋଟ ଅଛନ୍ତି। ସେଥିପାଇଁ ନିଅ, ନେଇଯ, ନେଇଯ, ନେଇଯ ବାବା। Come, come, open the mouth. Good boy. ଚାଲନ୍ତୁ, ରିହାନକୁ ମୁଁ ଜଲ୍ଦି ଜଲ୍ଦି ଉଷୁମ ପାଣି ଦେଇ ତାଙ୍କ ପାଇଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇଦେବି। ସୋ ଫ୍ରେଣ୍ଡ, ଏବେ ଟାଇମ୍ ହେଲାଣି 10ଟା 30, 10ଟା 30 ହେଲାଣି। ଦେନ୍ ମୁଁ ରିହାନକୁ ତ ବ୍ରେକଫାଷ୍ଟ କରେଇଦେଲି। ଏବେ 10-15 ମିନିଟ୍ ହେବ ବ୍ରେକଫାଷ୍ଟ କରେଇଲି। ଆଉ ମୁଁ ତ ମୋ ପାଇଁ ପରଟା ବନେଇଥିଲି। ନୋ, ନୋ, ନୋ ବାବା। ଦେନ୍ ମୁଁ ମୋ ପାଇଁ ତ ପରଟା ବନେଇଥିଲି। ଦେନ୍ ମୁଁ ଏପର୍ଯ୍ୟନ୍ତ ଖାଇନି, କାହିଁକିନା ରିହାନକୁ ଖୁଆଇଲି। ଦେନ୍ କପଡ଼ା ୱାଶ୍ କରିବା ଥିଲା, କପଡ଼ା ୱାଶ୍ କରି ଦେନ୍ ବାହାରେ ନେଇକି ମୁଁ ତାକୁ ଶୁଖେଇ ଦେଲିଣି। ଆଉ ମୋର ଲଞ୍ଚ ପାଇଁ ବି ଡିନର୍ କମ୍ପ୍ଲିଟ୍ ହେଇଗଲା, ସରି ସରି, ଲଞ୍ଚ ପାଇଁ ବି ମୋର ସରିଗଲାଣି ରୋଷେଇ। ଆଉ ଦେଖନ୍ତୁ ରିହାନ ଏଇଠି। ତାଙ୍କୁ ମୁଁ ଡ୍ରେସ୍ ବାହାର କରିଦେଇଛି, କାହିଁକିନା ଯେହେତୁ ତାଙ୍କେ ଖାଉଥିଲେ। ଆଉ ସବୁବେଳେ ଏମିତି ବ୍ରେକଫାଷ୍ଟ କଲା ପରେ ଯାଇକି ବର୍ତ୍ତନ ବଗେରା ଆଣିକି ଏମିତି ସବୁ କରନ୍ତି। ଆଜି ଲଞ୍ଚରେ ସେମିତି କିଛି ନାହିଁ, ଭାତ ଡାଲି, ପୁରା ସାଧା। ଭାତ ଡାଲି, ଦେନ୍ ଆଳୁ ଦମ୍। ସେଥିରେ ମୁଁ କିଛି ବି ଆଡ଼୍ କରିନି। ରିହାନଙ୍କର ବର୍ତ୍ତନ ସାଉଣ୍ଡ ହେଉଥିବ, ମୁଁ ସେପଟେ ପଳଉ। ଦେନ୍ ଆଜି ଲଞ୍ଚରେ ଭାତ, ଡାଲି ଆଉ ଆଳୁଦମ୍। ଆଉ ସେଇଥିରେ ମୁଁ କିଛି ବି ଆଡ଼୍ କରିନି। ଦେନ୍ ସେଇଥିରେ ମୁଁ ଖାଲି ଜଷ୍ଟ ଲୁଣ ଟିକେ ଆଉ ଲୁଣ ଟିକେ, ଜଷ୍ଟ ଟିକେ ଗରମ ମସଲା ଟିକେ ପକେଇଛି, କାହିଁକିନା ରିହାନ ବି ଖାଇବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଇଠି ଆଳୁଦମ୍ ବନେଇ ଦେଇଛି। ଏଥିରେ ମୁଁ କିଛି ବି ଆଡ଼୍ କରିନି, ଜଷ୍ଟ ଖାଲି ୟାକୁ ସିଝେଇକି ଦେନ୍ ୟାକୁ ଚକଟିକି ଏମିତି ରଖିଛି। ଆଉ ଏଥିରେ ଅଛି ଡାଲି, ଡାଲି ବନେଇ ଦେଇଛି। ତ ଲଞ୍ଚ ତ ଏବେ ରେଡ଼ି ହେଇଗଲାଣି। ଦେନ୍ ବେଡ଼୍ କେମିତି, ବେଡ଼୍ର ଅବସ୍ଥା ଦେଖୁଥିବେ। ବେଡ଼୍ ମୁଁ ଜମାରୁ ବି ତାକୁ କ୍ଲିନ୍ କରିନି, ବେଡ଼୍ ବି କ୍ଲିନ୍ କରିବାର ଅଛି। ରିହାନ ଏବେ ଗାଧେଇ ସାରିଲେଣି। ଗାଧେଇକି ମୁଁ ତାଙ୍କୁ ପୁରା ଫ୍ରେଶ୍ କରିକି କଳା ଟିକା ଲଗେଇ ସାରିଲିଣି। ଏବେ ସେ ଶୋଇବେ। ଏଇ ନୋ ବାବା, ଛି, don't touch your mouth. Mama ମାରି ଚଲେ, କମ୍, ସ୍ଲିପିଂ ନା। ଚଲୋ ମାମା, ବାଏ ବାଏ। ରିହାନକୁ ମୁଁ ଏବେ ଶୋଇଦେବି। ଦେନ୍ ଶୋଇସାରିଲା ପରେ ମୁଁ ବି ଗାଧେଇନି, ଗାଧେଇବି। ଦେନ୍ ଅଲମୋଷ୍ଟ କାମ ମୋ ପୁରା କ୍ଲିନ୍ ହେଇସାରିଲାଣି। କିଚେନ୍ କ୍ଲିନ୍ କରିସାରିଲିଣି, ବର୍ତ୍ତନ ବଗେରା ସବୁ କିଛି ମୁଁ ସଫା କରିସାରିଲିଣି। ଦେନ୍ ରିହାନକୁ ମୁଁ ଶୁଏଇକି ଯିବି ଗାଧେଇବି। ଗାଧେଇକି ଫ୍ରେଶ୍ ହେଇକି ଭଗବାନଙ୍କୁ ପୂଜା କରିବି। ଦେନ୍ ତାପରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି। ସୋ ଫ୍ରେଣ୍ଡ, ଏବେ ମୋର ସବୁ କିଛି କାମ ସରିଗଲାଣି। ଆପଣମାନେ ଦେଖିଥିବେ, ମୁଁ ଏବେ ଜଷ୍ଟ ଗାଧେଇକି ଆଉ ଭଗବାନଙ୍କୁ ବି ପୂଜା କରିସାରିଲିଣି। ଭଗବାନଙ୍କୁ ବି ପୂଜା କରିସାରିଲିଣି। ଆଉ ରିହାନକୁ ଦେଖନ୍ତୁ। ଏଇ, କ'ଣ ଖାଉଛ? କାଇଁ ଛିଅ ନା। ରିହାନ ତ ଜମାରୁ ବି ଶୋଇଲେନି। ମୁଁ ତାଙ୍କୁ ଶୋଇବାକୁ ବହୁତ ଟ୍ରାଏ କଲି, ବଟ୍ ସେ ଶୋଇଲେନି, କାହିଁକିନା ଟାଇମ୍ ହେଇନଥିଲା। ଯେହେତୁ 12ଟା, 12:30ରେ, 12ଟା ଅଧେରେ ସେ ଶୋଉଛନ୍ତି। ଦେନ୍ ମୁଁ ତାଙ୍କୁ 11ଟା 40ରୁ ଟ୍ରାଏ କଲେ ତ ସେ ଜମାରୁ ବି ଶୋଇବେନି। ଚାଲନ୍ତୁ, ସେ ତ ଶୋଇଲେନି, ସେଥିପାଇଁ ମୁଁ ତାଙ୍କୁ ଛାଡ଼ିଦେଲି, ତାଙ୍କେ ଖେଳିଲେ। ଦେନ୍ ମୁଁ ଗାଧେଇ ଆସି ଭଗବାନଙ୍କ ପୂଜା କାମ ସବୁକିଛି କାମ ସାରିଦେଲି। ମୁଁ ଟିକେ ଲିପ୍ ବାମ୍ ଲଗେଇଛି, ଦେନ୍ ଟିକେ ପାଉଡ଼ର ଲଗେଇଛି ହ୍ୱାଇଟନ୍। That's it. So friend, ଏବେ ଟାଇମ୍ ହେଲାଣି ରାତି 9ଟା ଅଧେ। ଦେନ୍ ଏବେ ମୋର ଡିନର୍ ସରିଗଲାଣି ଆଉ ରିହାନ ବି ଡିନର୍ କରିସାରିଲେଣି। ରିହାନ, ଏବେ ସ୍ଲିପିଂ ହେବେ। ରିହାନ ପାଇଁ ଏଇଟା ମୁଁ ସିଲେଇ କରିଛି। ଆ ଭିତରେ ଗଦି ଅଛି, ଦେଖିପାରୁଥିବେ, ବହୁତ ସ୍ମୁଥ୍ ଅଛି। ଆଉ ରିହାନ ବହୁତ ହାପି ବି ଅଛନ୍ତି, ସେଇଥିରେ ବସିକି ଆରାମରେ ଖେଳୁଛନ୍ତି। ଏଇଟା ତା କଭର୍ ବନେଇଛି। ପରେ କେବେ ଆପଣଙ୍କୁ ଆ ଭିତରଟା ଦେଖେଇଦେବି। ଛୋଟବେଳେ ଥିଲେ ଯେତେବେଳେ ରିହାନ, ସେଥିପାଇଁ ମୁଁ ତାଙ୍କ ପାଇଁ ଆଣିଥିଲି, ଯେଉଁଟାକି ପୁରା ମାନେ ମସୁରୀ ଟାଇପ୍ର, ଯେମିତି ଗଦି ଥାଇକି ମସୁରୀ ଟାଇପ୍ର ଥାଏ ସେଇଟା। ଆଉ ଗୋଟେ ମୁଁ ତାଙ୍କୁ କୁଆଡ଼େ ଯିବା ଆସିବା ପାଇଁ ବି ଆଣିଥିଲି ସେଇଟା। ସେଇଟାକୁ ଏଇଟାକୁ ଦୁଇଟାକୁ ମିଶେଇକି ମୁଁ ରିହାନଙ୍କ ପାଇଁ ଗଦି ବନେଇ ଦେଇଛି। ରିହାନ ବହୁତ ହାପି ଅଛନ୍ତି। ଦେଖନ୍ତୁ, ତା ଉପରେ ବି ବସିକି ଖେଳୁଛନ୍ତି। ଆଉ ହଜବେଣ୍ଡ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ହଜବେଣ୍ଡଙ୍କର ଫ୍ରେଣ୍ଡ ତାଙ୍କର ବର୍ଥଡ଼େ ଚାଲିଛି, ଦେନ୍ ସେ ପାର୍ଟିକି ପଳେଇଛନ୍ତି। ଆସିବେ, ଆସିଲେ ଆସି 10:30 ହେଇଯିବ। ଆଉ ଆଜି ଡିନର୍ ଥିଲା ଭାତ, ଡାଲି, ଦେନ୍ ଅଣ୍ଡା ଆଳୁ ଫ୍ରାଏ କରିଥିଲି ମସଲା ଦେଇକି। ଚାଲନ୍ତୁ, ମୁଁ ଏବେ ରହୁଛି। ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ନେକ୍ସଟ ମୁଁ ଆସିବି ଆଉ ଗୋଟେ ଭିଡ଼ିଓ ନେଇକି। ରହିଲି, ନମସ୍କାର, ବାଏ ବାଏ। ରିହାନ, ବାଏ କରିଦିଅ କାଇଁ। ବାଏ ବାଏ, ବାଏ ବାଏ କରିଦେଲ। ଚଲୋ, ବାଏ।